ଧର୍ମ ଜାଗରଣ ସମନ୍ୱୟର ପଞ୍ଚଦିବସୀୟ ମହାସତ୍ସଙ୍ଗ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଉତ୍କଳ ବିପନ୍ନ ସହାୟତା ସମିତି ନରୁଆ ଶାଗବାରିଆଠାରେ ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲା ତରଫରୁ ଦିବ୍ୟଗତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କ ବଳିଦାନ ଦିବସ ଉପଲକ୍ଷେ ପଞ୍ଚଦିବସୀୟ ମହାସତ୍ସଙ୍ଗ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ପ୍ରମୁଖ ରାମାୟଣ ପଣ୍ଡିତ ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ନନ୍ଦୋତ୍ସବ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସ୍ୱାମୀଜୀଙ୍କ ତୈଳଚିତ୍ରର ପାଦ ପଦ୍ମରେ ଉତ୍କଳ ପ୍ରାନ୍ତର ବିଶିଷ୍ଟ ପ୍ରବକ୍ତା ତଥା ସିଦ୍ଧାର୍ଥ ଏବଂ ପ୍ରାର୍ଥନା ଦୂରଦର୍ଶନ ଟିଭି ଚ୍ୟାନେଲର ଆଧ୍ୟାତ୍ମିକ ପ୍ରବଚକ ବାବା ଦିବାକର ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଏହି ମହାସତ୍ସଙ୍ଗ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ପଣ୍ଡିତ ପ୍ରଭାତ ରଞ୍ଜନ କର, ପଣ୍ଡିତ ସୌମ୍ୟପ୍ରକାଶ ଦାସ, କଟକ ବିଭାଚାରର ମହାସଂଯୋଜକ ଦେବେନ୍ଦ୍ର ବିଶ୍ୱାଳ, ତିର୍ତ୍ତୋଲ ଖଣ୍ଡ ସଂଘ ଚାଳକ ରଞ୍ଜନ ସାମଲ, ଜିଲ୍ଲା ସଂଯୋଜକ ଦେବୀପ୍ରସାଦ ତ୍ରିପାଠୀ, ଅରୁଣ ଭୂୟାଁ, ଧର୍ମ ଜାଗରଣର ବିଶିଷ୍ଟ କାର୍ଯ୍ୟକର୍ତ୍ତା ରାଜକିଶୋର ସ୍ୱାଇଁ, ରଞ୍ଜନ ବିଶ୍ୱାଳ, ପ୍ରଭାତ ରଞ୍ଜନ ବାରିକ, ଗୋପାଳ ଖଟୁଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲା ସଂଯୋଜକ ସମାଜସେବୀ ପ୍ରଦୀପ କୁମାର ଲେଙ୍କା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ପୂଜ୍ୟ ବାବା ଦିବାକର ଦାସ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ଯେଉଁ ବଳିଦାନ ଦିବସକୁ ନେଇ ଆମର ଏ କାର୍ଯ୍ୟକ୍ରମ 5 ଦିନ ଧରି ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ସତ୍ସଙ୍ଗ ହିନ୍ଦୁ ଧର୍ମର ସୁରକ୍ଷାକୁ ନେଇକି ଆଲୋଚନା କରାଯିବ। ସମସ୍ତ ଭାଇମାନେ ବହୁତ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମରେ। ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ସ୍ୱାମୀ ବିବେକାନନ୍ଦଙ୍କର ଭାଷା ମନେ ପଡ଼ିଯାଏ, ପ୍ରଥମ ମୁକ୍ତି ପାଇବା ପାଇଁ ଯଦି କିଛି ବାଟ ଥାଏ, ସେଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ ପ୍ରଥମେ ଭାରତ ଭୂମିରେ ଜନ୍ମ ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଭାରତ ଭୂମିରେ ଜନ୍ମ ନେଇଥିବା ଆର୍ଯ୍ୟ ସଂସ୍କୃତିର ସନାତନ ସନ୍ଥମାନେ ଏବେ ଅସୁରକ୍ଷିତ। ତେଣୁ ତାଙ୍କୁ ସୁରକ୍ଷିତ ଦେବା ପାଇଁ ବିଶେଷ ଭାବରେ ସମସ୍ତଙ୍କର ଆବଶ୍ୟକତା ଅଛି। କାହିଁକିନା ଧର୍ମ ବଞ୍ଚିଲେ ଆମେ ବଞ୍ଚିବା। ଅନେକ ଦେଶମାନଙ୍କ ଭିତରେ ଧର୍ମ ଅସୁରକ୍ଷିତ ହେତୁ କୋଟି କୋଟି ଟଙ୍କା ଥାଇକି ମଧ୍ୟ ସେଠି ମଣିଷ ଶାନ୍ତିରେ ରହିପାରୁନାହିଁ। ଧର୍ମ ହିଁ ମଣିଷକୁ ଶାନ୍ତି ଦେଇପାରେ, ଏଠି ବିଶେଷ ବାର୍ତ୍ତା ରହିବା ଦରକାର। ଆଉ ବିଶେଷ ଭାବରେ ଯେଉଁଭଳି ଭାବରେ ତ୍ୟାଗ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ସେ ଆମେ ସେ କଥାକୁ ସମସ୍ତେ ଜାଣିଛେ। ତେଣୁ ଆଜି ପର୍ଯ୍ୟନ୍ତ ହେଲାଣି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଇ ପାରୁନି। ଆଉ ତାପରେ ବି ଆମ୍ଭେମାନେ ବିଶେଷ ଭାବରେ ଧର୍ମକୁ ନେଇ ସାଧୁସନ୍ଥ ଯେଉଁଭଳି ଭାବରେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ଆଉ ସେଥିପାଇଁ ଆମକୁ ମଧ୍ୟ ବିଶେଷ ଭାବରେ ଗୁରୁ ଦାୟିତ୍ୱ ରହିବାର ଅଛି। ସମସ୍ତ ସାଧୁ ସନ୍ଥ ଭାରତ ଭୂମିର ହେଉଛନ୍ତି ପ୍ରାଣ। ତେଣୁ ଏଠି ଭାରତ ଭୂମି କୃଷି ପ୍ରଧାନ ଦେଶ ନୁହେଁ, ବରଂ ଋଷି ପ୍ରଧାନ ଦେଶ। ଆମ ସମସ୍ତେ ସେ ବଳିଦାନ କେବେ ବ୍ୟର୍ଥ ଯିବନି ଯାହା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଥିଲା। ଆଉ ସମସ୍ତେ ଆମେ ଜାଗ୍ରତ ହୋଇ ଆମ ସନାତନ